କସରତ। ରାଜ୍ୟ ଅତିଥି ଭବନରେ ଲାଗିଲା ଭିଡ଼। 70 ଆସନ ଉପରେ ଫୋକସ୍ କରିଛି କଂଗ୍ରେସ। ଆଉ ଟିକଟ ଆଶାୟୀଙ୍କ ଭିତରେ ଚର୍ଚ୍ଚାରେ ଅଛନ୍ତି ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥିବଲ୍ଲଭ ପଟ୍ଟନାୟକ ଏବଂ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। ଏହାରି ଭିତରେ 147 ନିର୍ବାଚନ ମଣ୍ଡଳୀରୁ 2500 ଲୋକ କଂଗ୍ରେସର ଟିକଟ ପାଇଁ ପ୍ରଗମନ ଅନଲାଇନ ଉପରେ ଆବେଦନ କରିଛନ୍ତି। ବର୍ତ୍ତମାନ ପ୍ରଭାରୀ ଏବଂ ପିସିସି ସଭାପତି ଆଶାୟୀଙ୍କ ସହ ଆଲୋଚନା କରୁଛନ୍ତି। ଏଠାରେ ଟିକଟ ଚୂଡ଼ାନ୍ତ ପରେ ସ୍କ୍ରିନିଂ କମିଟିକୁ ତାଲିକା ପଠାଯିବ। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ପିସିସି ସଭାପତି କହିଛନ୍ତି। ନୂଆ ଲୋକଙ୍କୁ ଟିକଟ ଦେବ କଂଗ୍ରେସ।
କ୍ୟାଣ୍ଡିଡେଟ୍ 147ଟା ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିସାରିଲେଣି। ଆହୁରି ଲାଷ୍ଟ ଡେଟ୍ କାଲି ଅଛି ଏବଂ ହାରାହାରି 500ରୁ ଉର୍ଦ୍ଧ୍ୱ ଏମ୍ପି କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିସାରିଲେଣି ଏବଂ ବର୍ତ୍ତମାନ ସେସବୁ ଏକ୍ସରସାଇଜ କରାହେଉଛି। ଦିଲ୍ଲୀରୁ ଯେଉଁ ଡାଇରେକ୍ସନ୍ ଅଛି, ସେଇ ହିସାବରେ ଆଲୋଚନା କରାଯାଉଛି। ୱିନେବିଲିଟି ଫାର୍ଷ୍ଟ, ଯେଉଁ ଟାସ୍କ ଦିଆହେଇଛି ସେଟା ମାନଙ୍କୁ ସେମାନେ ଫିଲ୍ଅପ୍ କରିବେ। ଗୁଡ଼ାଏ ଜିନିଷ ସେ ଭିତରେ ଅଛି। ନିଶ୍ଚିତ ଭାବରେ ଯଦି କାମ କରୁଥିବେ, ଜିତିବାର ସମ୍ଭାବନା ଥିବ। ମ୍ୟାକ୍ସିମମ୍ ଆମେ ଯୁବକମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ଜିତିବାର ପସିବିଲିଟି ଅଛି, ସେମାନଙ୍କୁ ଆମେ ସୁଯୋଗ ଦେବୁ ଯେ ଏନି ଲାଇନ୍ ମାନେ those who are popular in the field, ଲୋକମାନଙ୍କ ସେବାରେ କାମ କରୁଛନ୍ତି, ଜନସାଧାରଣ ତାଙ୍କୁ ଚାହୁଁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯଦି ଆପ୍ଲାଏ କରିବେ, ଟିକେଟ୍।
କିଛି ପଚାରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମର ଯେଉଁ ଆବଶ୍ୟକତା ରହିଛି, ସର୍ଭେ ରିପୋର୍ଟ, ସେମାନେ କ'ଣ କ'ଣ କରିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କରିଛନ୍ତି ସେ ରିପୋର୍ଟ ଏବଂ ଆମର ଇଣ୍ଟେଲିଜେନ୍ସ ରିପୋର୍ଟ, ଯେଉଁ ଆମର ଯେଉଁ ଅଛନ୍ତି ଇନଚାର୍ଜ ମାନେ ଅଛନ୍ତି ତାଙ୍କ ରିପୋର୍ଟ, ତାକୁ ଆଧାର କରିକିରି ଆମେ ଟିକେଟ ଫାଇନାଲ କରାଯିବ। ସର୍ଟଲି ଆମେ 80ଟା ସିଟ୍ ବୋଧେ ପାଖାପାଖି 80 90 ସିଟ୍ ଆମେ ଫାଇନାଲ କରୁଛୁ। ହଁ, ସମସ୍ତେ ଆପ୍ଲାଏ କରୁଛନ୍ତି, ଆମେ ବି ଆପ୍ଲାଏ କରୁଛୁ, ଏମଏଲଏ ମାନେ ବି ଆପ୍ଲାଏ କରୁଛନ୍ତି। ଯେଉଁ ଯେଉଁ ଆସନରେ ଆମର ପ୍ରାଇଭେଟ ସର୍ଭେ, ପାର୍ଟିର ସର୍ଭେ ଏବଂ ଆମେ ଅନ୍ୟାନ୍ୟ ଠାରୁ ଖବର ମିଳୁଛି, ଯେଉଁମାନେ ଜିତିବା ସେମାନଙ୍କୁ ଫାଷ୍ଟରେ ଆମେ 80ଟା 90ଟା ସିଟ୍ ଖାଲି।
ଲିପିକା ମାଝୀ ଜିଲ୍ଲା ପରିଷଦ ସଭ୍ୟା, ପେଶାରେ ଦାନ୍ତ ଡାକ୍ତର, ନିଶା ରାଜନୀତି। ଏବେ ନିଜ ଜିଲ୍ଲା ନବରଙ୍ଗପୁରରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା। ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ହେଉଛନ୍ତି ଲିପିକା। ଡାବୁଗାଁ ଆସନ ପାଇଁ ସେ ଟିକଟ ଦାବିଦାର। କଂଗ୍ରେସ ଟିକଟ ପାଇଁ ଅନଲାଇନରେ ଆବେଦନ ପରେ ଆଜି ପ୍ରଭାରୀଙ୍କୁ ଭେଟିଥିଲେ ଲିପିକା। କ'ଣ ରହିଛି ତାଙ୍କର ଭବିଷ୍ୟତ ରଣନୀତି, ସେ ସମ୍ପର୍କରେ ଲିପିକାଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ।
ପେଶାରେ ଦାନ୍ତ ଡାକ୍ତର, ନିଶା କିନ୍ତୁ ପଲିଟିକ୍ସ କରିବା। ଯେ ଦାନ୍ତ ଡାକ୍ତର କେମିତି ରାଜନୀତି ମଇଦାନକୁ ଆସିଛନ୍ତି ଏବଂ ଜିଲ୍ଲା ପରିଷଦର ମେମ୍ବର ଅଛନ୍ତି, ତେଣୁ ତାରି ଭିତରେ ସେ ନିଜେ ବର୍ତ୍ତମାନ ପଲିଟିକାଲ ଫିଲ୍ଡ ସଜାଡ଼ୁଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ। ସେ ହେଉଛନ୍ତି ଲିପିକା ମାଝୀ, ଡାବୁଗାଁର ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତା ଭୁଜବଳ ମାଝୀଙ୍କ ଝିଅ। ମ୍ୟାଡ଼ାମ୍, ଦାନ୍ତ ଡାକ୍ତର ଥିଲେ, ହଠାତ୍ ବର୍ତ୍ତମାନ ଆପଣ ପଳେଇଲେ ପଲିଟିକାଲ ଫିଲ୍ଡକୁ, ଯେ ଜିଲ୍ଲା ପରିଷଦ ଜିତିଲେ, ବାପାଙ୍କ ଜାଗା ଗଡ଼କୁ ଆପଣ ବର୍ତ୍ତମାନ ଜଗିଛନ୍ତି, ଯେ କେମିତି ଆପଣ ଦେଖୁଛନ୍ତି ସେଠି ସ୍ଥିତି କ'ଣ ଅଛି?
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଆଉ ଆପଣ ଯେମିତି କହିଲେ, ଆମର ପଲିଟିକାଲ କ୍ୟାରିୟରଟା ଷ୍ଟାର୍ଟ ହେଇଛି 2 ବର୍ଷ ହେଇଯିବ। ଆଉ ଏବେ ଦେଖନ୍ତୁ, ଗୋଟେ ଜିଲ୍ଲା ପରିଷଦ ହେବାଟା, ଗୋଟେ ମାନେ ବିଧାୟକ ହେବାଟା ବହୁତ ଡିଫରେନ୍ସ। ଆଉ ଆମର ଏରିଆ ଛୋଟ ବଡ଼ ରହିଯାଉଛି। ଫିର୍ ବି ଆମେ ପୁରା ଚେଷ୍ଟା କରୁଛୁ କେମିତି କି ଏଇଥରକା ପୁରା ସେ ଏରିଆରେ ଯେମିତି ଆଗରୁ କଂଗ୍ରେସ ଗଡ଼ ଥିଲା, ସେଇ କଂଗ୍ରେସ ଗଡ଼ ଆମେ କେମିତି ଫେରେଇକି ଆସିବୁ ଆଉ କେମିତି ଏବେ ଗୋଟେ ପ୍ରୁଭ୍ କରିବୁ କି ଲୋକମାନେ ଯେମିତି ଆଗରୁ ଶାନ୍ତିରେ ରହୁଥିଲେ, ଏ ମଧ୍ୟ ସେଇ ଶାନ୍ତିରେ ରହିବେ। କାହିଁକିନା ଦେଖନ୍ତୁ, 2019 ଇଲେକ୍ସନ୍ ପରଠୁ ଯାହା ବି ଆମର ଚେଞ୍ଜେସ୍ ଆସିଛି, କଂଗ୍ରେସ ପରେ ଯେଉଁ ବିଜେଡ଼ି ଆସିଛି, ସମସ୍ତେ ଅଶାନ୍ତି ଅଛନ୍ତି। ସମସ୍ତେ ଛୋଟିଆ ମୋଟିଆ ସବୁ ଜିନିଷ ସେମାନେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଲୋକଙ୍କ ପାଇଁ। ତ ଏଇଥରକା ଯାହା ବି ହେବ, ଦମଦାର ଲଢ଼େଇ ହେବ ଆଉ ଦେଖିବା, ନିଶ୍ଚୟ ଆମେ ଜିତିକି ଆସିବୁ।
ଯେ ଆପଣ ଏମିତି କେମିତି ଦମଦାର ଲଢ଼େଇ କରିବେ ଯେ ସେ ତ ବିଜେଡ଼ି ଗଡ଼ ବର୍ତ୍ତମାନ ହେଇଯାଇଛି, ସେଠି କେମିତି ଆପଣ ସେଠି କଂଗ୍ରେସର ହାତ ହଲେଇବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ଫେଜ୍ ଅଛି ଆସେ, ଯିବା ଆସିବା ସମସ୍ତଙ୍କ ଚାଲିଥାଏ। କିନ୍ତୁ ଏଇଟା ଆପଣମାନେ ପୁରା ମନେ ରଖନ୍ତୁ କି ଏଇଟା ଆଗରୁ ମଧ୍ୟ ଥିଲା କଂଗ୍ରେସର ଗଡ଼ ଆଉ ସେଇଟା ପୁଣି ଥରେ ଫେରିକି ଆସିବ।
ଲିପିକା ମାଝୀଙ୍କୁ ଲୋକ କାହିଁକି ଭୋଟ ଦେବେ? ଯେ ଆପଣ ଏମିତି ଲୋକଙ୍କୁ କ'ଣ କହୁଛନ୍ତି ନୂଆ କଥା ଏବଂ ଲୋକଙ୍କୁ କେମିତି କିଛି ଆଟ୍ରାକ୍ସନ୍ ରହିଛି, ଯେ ଆଟ୍ରାକ୍ଟିଭ୍ କଥା କହୁଛନ୍ତି ବା କିଛି ନୂଆ କରିବାର ଆପଣଙ୍କର ଭିଜନ ରହିଛି, କ'ଣ ଏମିତି ରହିଛି ଲୋକ ଆପଣଙ୍କୁ ଭୋଟ ଦେବେ?
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ଏବେ ଏରିଆରେ ଦେଖିବାକୁ ଗଲେ ଲୋକଙ୍କୁ ଗୋଟେ ଇଚ୍ଛା ଥାଏ କି କିଛି ଗୋଟେ ନୂଆ ଜିନିଷ ହଉ, ଇନୋଭେଟିଭ୍ ଇଏ ହଉ। ତ ଏବେ ଯାହା ବି ହେଇଛି ଆମ ଏରିଆ ଦେଖିବାକୁ ଗଲେ ନବରଙ୍ଗପୁର ଏରିଆଟା ଏବେ ବି ବ୍ୟାକୱାର୍ଡ଼ କ୍ଲାସ୍ରେ ଅଛି। ଆଉ ସେଇ ଜିନିଷଟା ଆମକୁ ବହୁତ ଦୁଃଖ ଲାଗେ ଜାଣିଲେ କି ଆମେ ସେଇ ଏରିଆରୁ ବିଲଙ୍ଗ କରୁଛୁ। ଫିର୍ ବି ସେଇ ଜିନିଷ ଗୁଡ଼ାକୁ ଆମେ କେମିତି ଠିକ୍ କରିବା, ସେଇଟା ଆମର ଗୋଟେ ଆଗରୁ ଚାଉ ଅଛି କି ଆମେ ସେଇଟା ଠିକ୍ କରିବା। ଆଉ ମୋର ତ ନିଶ୍ଚୟ ପର୍ସନାଲି ଭ୍ୟୁ ଅଛି କି ମୁଁ ନିଶ୍ଚିତ ଭାବରେ ସବୁ ଜିନିଷକୁ ନେଇ, ଏଜୁକେସନକୁ ନେଇକି ହଉ କି ହେଲ୍ଥକୁ ନେଇକି ହଉ, ସବୁ ବାବଦରେ ଆମେ ସବୁ ଠିକ୍ କରିବା ବୋଲି।
କ'ଣ ସେଠାରେ ସବୁ କ'ଣ କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ଆପଣମାନେ ସଦାବେଳେ ପେପର ବି ବାହାରୁଛି, ଦେଖୁଥିବେ, ରୋଡ଼ ରାସ୍ତାର ମେନ୍ ପ୍ରୋବ୍ଲେମ୍ ରହୁଛି, ଆଉ ଯେଉଁଥିପାଇଁ କି ଆମର ପେସେଣ୍ଟ ମାନେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି, ସେଇଟା ମେନ୍ କାରଣ ରହୁଛି। ଆଉ ସେକେଣ୍ଡଲି ଦେଖନ୍ତୁ ହସ୍ପିଟାଲିଟି ସିଷ୍ଟମଟା, ସେଇଠି ଆମର ଏବେ ମଧ୍ୟ ଡକ୍ଟର ଆମର ମେନ୍ ହସ୍ପିଟାଲରେ ରହୁନାହାନ୍ତି, ଯେତିକି ରହିବା କଥା ତାର ଅଧା ମଧ୍ୟ ନାହାନ୍ତି। ତ ସେଇ ସବୁ ଜିନିଷକୁ ନେଇକି ଆମେ ମେନଲି ଫୋକସ୍ କରିବା କେମିତି ସେଇ ସବୁ ସଲ୍ଭ ହେଇକି ଯିବ।
ଗୋଟିଏ ପଟେ ଭୁଜବଳ ମାଝୀ ଆଶା ରଖିଛନ୍ତି ନବରଙ୍ଗପୁର ଏମ୍ପି ଲଢ଼ିବା ପାଇଁ, ଏପଟେ ଲିପିକା ଲାଗିଛନ୍ତି ଡାବୁଗାଁରୁ ନିର୍ବାଚନ ଲଢ଼ିବା ପାଇଁ। ଦେଖାଯାଉ କଂଗ୍ରେସ କେଉଁ ଆଧାରରେ ଟିକେଟ୍ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।